ଜୟ ଶ୍ରୀରାମ। ଆପଣମାନେ ଜାଣନ୍ତି ଆମ ସ୍ତ୍ରୀ ଲୋକମାନେ କାହିଁକି ସିନ୍ଦୁର ପିନ୍ଧନ୍ତି? ତ୍ରେତୟା ଯୁଗର କଥା। ଥରେ ମାତା ସୀତା ସ୍ନାନ ସାରି ସିନ୍ଦୁର ପିନ୍ଧୁଥିଲେ। ହନୁମାନ ଯାଇ ସେଠାରେ ପହଞ୍ଚିଗଲେ। ମାତାଙ୍କୁ ସିନ୍ଦୁର ପିନ୍ଧୁଥିବାର ଦେଖି ପଚାରିଲେ, ମା, ଆପଣ ସିନ୍ଦୁର କାହିଁକି ପିନ୍ଧୁଛନ୍ତି? ମାତା ସୀତା ଉତ୍ତର ଦେଲେ, ମୁଁ ସିନ୍ଦୁର ପିନ୍ଧିଲେ ମୋ ସ୍ୱାମୀଙ୍କର ଆୟୁଷ ବର୍ଦ୍ଧନ ହେବ। ସେହିଠାରୁ ହନୁମାନ ଆସିକି ସର୍ବାଙ୍ଗରେ ସିନ୍ଦୁର ଲେପନ ହେଲେ। ଧରି ନେଇଥିଲେ ଯେ ମୋ ସ୍ୱାମୀ ହେଉଛନ୍ତି ମୋ ପ୍ରଭୁ ଶ୍ରୀରାମ। ଯେହେତୁ ଆମ ଦେଶ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଦେଶ, ତେଣୁ ସବୁ ହିନ୍ଦୁ ଧର୍ମର ସ୍ତ୍ରୀ ଲୋକମାନେ ଆୟୁଷ ବର୍ଦ୍ଧନ ନିମନ୍ତେ ସିନ୍ଦୁର ପିନ୍ଧିଥାନ୍ତି। ଜୟ ଶ୍ରୀରାମ, ଜୟ ସୀତାରାମ।